ଶାସ୍ତ୍ର ଅନୁସାରେ ଯଦି ଦେଖାଯାଏ, ପ୍ରଥମେ ଯେତେବେଳେ ନୀଳମାଧବ ଥିଲେ, ସେହି ସମୟରେ ବିଦ୍ୟାପତି ଦର୍ଶନ କରିଥିଲେ। ସ୍କନ୍ଦ ପୁରାଣରେ ବର୍ଣ୍ଣନ ଅଛି, ଏତୟୋରନ୍ତରେ ମଧ୍ୟେ ନିକୁଞ୍ଜାଭ୍ୟନ୍ତର ସ୍ଥିତମ୍ ଏସ ସାକ୍ଷାନ ଜଗନ୍ନାଥ ବେଦାନ୍ତ ପ୍ରତିପାଦିତମ୍। ଆଜିଠାରୁ ଯେଉଁ ନବଦିନାତ୍ମକ ରଥଯାତ୍ରା ହେବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ଲୀଳା ବୃନ୍ଦାବନ ଲୀଳା ସହିତ ତୁଳନା କରାଯାଇଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ସ୍ପଷ୍ଟ ଭାବରେ, ପରମ ବ୍ରହ୍ମ ପୀଡ଼ା କୁବଲୟ ଦଲୋତ୍ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାସ ରସିକ ଶେଖର, ଆଉ ତାଙ୍କ ସହିତ ରହୁଛନ୍ତି ରସବତୀ ରାଧାରାଣୀ। ତେଣୁ ମହାପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ ମୂର୍ତ୍ତି, ପ୍ରେମମୟ ମୂର୍ତ୍ତି, କାମନା ବାସନା ରହିତ ମୂର୍ତ୍ତି। ମଦନମୋହନ କିଏ ହେଉଛନ୍ତି? ଚଳନ୍ତି ପ୍ରତିମା, ଅର୍ଚ୍ଚା ବିଗ୍ରହ, ସିଏ ବିଜେ ପ୍ରତିମା। ମଦନମୋହନ କାହିଁକି ରହିଥାନ୍ତି? ବଡ଼ ସୁନ୍ଦର କଥା ଶାସ୍ତ୍ରରେ ପ୍ରମାଣ ଅଛି। ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱମୋହପି ତଦା ମଦନ ମୋହିତ। ମଦନମୋହନ ସେତିକି ବେଳେ ହେଇଥାନ୍ତି ନା ଯିଏ କାମକୁ ଜୟ କରିଥାଏ, କନ୍ଦର୍ପକୁ ଜୟ କରିଥାଏ, କନ୍ଦର୍ପ ଯେଉଁଠି ପରାଜିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଦନମୋହନ ବିଜେ ପ୍ରତିମା ହେଇଥାନ୍ତି ଏଇଥିପାଇଁ ଯେ ମହାପ୍ରଭୁଙ୍କୁ କନ୍ଦର୍ପ, ଦର୍ପ, କାମ କିଛି କରିପାରିବ ନାହିଁ। ସମସ୍ତ କାମ ତାଙ୍କଠି ଶେଷ ହୋଇଯାଇଛି। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରମ। ତେଣୁ ମଦନମୋହନକୁ କ'ଣ ହେଉଛି ନା ସିଏ ରହିଲା ବେଳେ ପ୍ରଭୁଙ୍କ ପାଖରେ କେବଳ ପ୍ରେମ ହୋଇଥାଏ, ଏଠି କାମ ରୁହେନି। ତେଣୁ ଆରପ ମଣ୍ଡପକୁ ଯେଉଁ ଯାତ୍ରା ହେଇଥାଏ, ରାସଲୀଳା ସେତିକି ବେଳେ ହେଇଥାଏ ଯେଉଁଠି ରାଧାରାଣୀଙ୍କ ସହିତ ମଦନମୋହନର ସଂଯୋଗ ହୁଏ, ସେ ହେଉଛି ରାସଲୀଳା।
ରାସଲୀଳା ହିଁ ସେଇ ସ୍ଥାନରେ
ତେଣୁ ଗୁଣ୍ଡିଚା ମନ୍ଦିରକୁ ରାହାସ ମଣ୍ଡପ ମଧ୍ୟ କୁହାଯାଏ। ସେଠି ଜଗନ୍ନାଥ ମହାପ୍ରଭୁ କ'ଣ ହୁଅନ୍ତି? ରାଧା ଆଉ କୃଷ୍ଣ ହେଇଯାଆନ୍ତି, ଆଉ ସେଠି ମା ସୁଭଦ୍ରା ଯୋଗମାୟା ହେଇଯାଆନ୍ତି। ବଳଦେବ ସେଠି କ'ଣ ହେଇଥାନ୍ତି? ଯିଏ ବ୍ରଜରେ ବଳରାମ ଭାଇ ହେଇଥିଲେ, ସେ ଅନନ୍ତ ଶେଷ ବର୍ତ୍ତମାନ ଲୀଳାରେ ସହାୟକ ହେଇଯାଆନ୍ତି।
ସେଇଠି ବଳଭଦ୍ର ବଡ଼ ଭାଇଙ୍କ ନିକଟରେ ରାମକୃଷ୍ଣ ବିରାଜମାନ କରିଛନ୍ତି, ସିଏ ମଧ୍ୟ ଗୋଟେ ଅନନ୍ୟ ଉଦାହରଣ।
ତେଣୁ ବଡ଼ ଠାକୁରଙ୍କ ପାଖରେ ରାମକୃଷ୍ଣ ରହିଲେ। ଯିଏ ବୃନ୍ଦାବନ ଲୀଳାରେ ବଳରାମ ଆଉ କୃଷ୍ଣ ହେଇଥିଲେ, ସେ ଏଇଠି ସେଇ ଜଗନ୍ନାଥ ଆଉ ବଳଭଦ୍ର ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅବତାର ତତ୍ତ୍ୱ ଯଦି ଦେଖାଯାଏ, ବଳଭଦ୍ର ହେଉଛନ୍ତି ଅବତାର ତତ୍ତ୍ୱ, ତେଣୁ ତାଙ୍କ ପାଖରେ ରାମକୃଷ୍ଣ ରହିଛନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ ତତ୍ତ୍ୱ। ଅବତାରୀ ତତ୍ତ୍ୱ କ'ଣ ହେଇଥାଏ? ପରମ ପ୍ରେମମୟ ମୂର୍ତ୍ତିର ପ୍ରତୀକ ହେଇଥାନ୍ତି। ତେଣୁ ସେଠି ମଦନମୋହନ ରୁହନ୍ତି, ଏଠି ରାମକୃଷ୍ଣ ରହିଥାନ୍ତି। ରାମକୃଷ୍ଣ ଯେଉଁଠି ରହିବେ, ସେଠି ଅନ୍ୟାନ୍ୟ ନାନାଦି ଲୀଳା ରହିଥାଏ। ଯେମିତି ବୃନ୍ଦାବନରେ ବନଭୋଜି ଲୀଳା ହେଇଥାଉ, ଅନ୍ୟାନ୍ୟ ସଖାମାନଙ୍କ ସହିତ ଗୋଚାରଣ ଲୀଳା ହେଇଥାଉ, ଇଏ ବଳଭଦ୍ରଙ୍କ ସାଙ୍ଗରେ ହେଇଥାଏ।